ମଣ୍ଡଳରୁ ବିଦା ହେବେ ଧର୍ମେନ୍ଦ୍ର ପ୍ରଧାନ, କାଲି ଘୋଷଣା। ଓଡ଼ିଶାରୁ ମନ୍ତ୍ରୀ ହେବେ ଅପରାଜିତା ଷଡ଼ଙ୍ଗୀ ଓ ଭର୍ତୃହରି ମହତାବ। ମୋଦିଙ୍କ କ୍ୟାବିନେଟରେ ସାମିଲ ହେବେ ମୁସଲିମ ଚେହେରା, ଅନେକ ହେବେ ବିଦା। ମନ୍ତ୍ରୀ ହେବା ଆଶାରେ ବୈଜୟନ୍ତ ପଣ୍ଡା, କିନ୍ତୁ ମିଳିବ କି ନାହିଁ ସନ୍ଦେହ। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବିଦା ହେବେ ଧର୍ମେନ୍ଦ୍ର ପ୍ରଧାନ, ଏନେଇ ଅତିଶୀଘ୍ର ଘୋଷଣା କରିବେ ମୋଦି। ପ୍ରଶ୍ନପତ୍ର ଲିକ୍ ସହ ଆଉ କେତେକ କାରଣରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହାତରୁ ମନ୍ତ୍ରୀ ପଦ କ୍ଷମତା ଛଡ଼ାଇ ନେବା ପାଇଁ ମୋଦି ନିଷ୍ପତ୍ତି ନେଇସାରିଛନ୍ତି, ଯାହାକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ଖାଲି ସେତିକି ନୁହେଁ, ମୋଦିଙ୍କ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳରେ କୁଆଡ଼େ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମିଲ ହୋଇ କେନ୍ଦ୍ରମନ୍ତ୍ରୀ ହୋଇପାରନ୍ତି। ତେବେ ମୌସୁମୀ ଅଧିବେଶନ ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳବଦଳ ହେବା ନେଇ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ର ସରକାରର କାର୍ଯ୍ୟକାଳକୁ 2 ବର୍ଷ ପୂର୍ଣ୍ଣ ହୋଇଥିବାରୁ ମନ୍ତ୍ରିମଣ୍ଡଳ ପୁନର୍ଗଠନ ସମ୍ଭାବନା ଆହୁରି ବଢ଼ିଛି। ପ୍ରତି 2 ବର୍ଷରେ ନୂଆ ମୁହଁଙ୍କୁ ସୁଯୋଗ ଦେବା, କିଛି ମନ୍ତ୍ରୀଙ୍କୁ ପ୍ରମୋସନ ଏବଂ କିଛିଙ୍କୁ ବାଦ୍ ଦେବା ଭଳି ପ୍ରଥା ପୂର୍ବରୁ ଦେଖାଯାଇଛି। ରାଜ୍ୟସ୍ତରୀୟ ରାଜନୈତିକ ସମୀକରଣକୁ ଦୃଷ୍ଟିରେ ରଖି ଏହି ପରିବର୍ତ୍ତନ ହୋଇପାରେ ବୋଲି ଆଲୋଚନା ହେଉଛି। ତଥାପି ଏହା ପ୍ରଧାନମନ୍ତ୍ରୀଙ୍କ ଅଧିକାର ବୋଲି କେନ୍ଦ୍ରମନ୍ତ୍ରୀଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣୁ ଏବେ ସମସ୍ତଙ୍କ ନଜର ମୋଦିଙ୍କ ଆଗାମୀ ରାଜନୈତିକ ଘୋଷଣା ଉପରେ ରହିଛି। ବର୍ତ୍ତମାନ ଭାରତରେ ୱକଫ ସଂଶୋଧନ ଆଇନ ଏବଂ ମୁସଲିମ ସମ୍ପ୍ରଦାୟ ସହିତ ଜଡ଼ିତ ବିଭିନ୍ନ ଆଲୋଚନାକୁ ନେଇ ରାଜନୀତି ସରଗରମ ରହିଛି। ଏହି ସମୟରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମୁସଲିମ ଚେହେରା ନଥିବା ପ୍ରସଙ୍ଗ ପୁଣି ଥରେ ଉଠିବା ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ଗୋଟିଏ ବି ମୁସଲିମ ମୁହଁ ନଥିବା ନେଇ ବିରୋଧୀ ଦଳ ପକ୍ଷରୁ ପ୍ରାୟତଃ ସମାଲୋଚନା କରାଯାଏ। ତଥାପି ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଓ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବାକୁ ଥିବା କ୍ୟାବିନେଟ୍ ପୁନର୍ଗଠନରେ ଏହି ସମସ୍ୟାର ସମାଧାନ କରିବାକୁ ବିଚାର କରୁଥିବା ଜଣାପଡ଼ିଛି। ତେବେ ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ବିଜେପି ସରକାରକୁ ଅଡୁଆରେ ପକାଇ ଦେଇଛନ୍ତି, ଯେଉଁ କାରଣରୁ ମୋଦି ତାଙ୍କୁ କିଛି ଦିନ ପାଇଁ କ୍ଷମତାରୁ ଦୂରରେ ରଖିବା ପାଇଁ ଚାହିଁଛନ୍ତି। ତେଣୁ ଏମିତି ହେଲେ ସେ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନିଶ୍ଚିତ। ତେବେ ବିଜେପିର ଦଳୀୟ ସୂତ୍ରକୁ ଉଦ୍ଧୃତ କରି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ କହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାସମାଣ୍ଡା ସମ୍ପ୍ରଦାୟର ଜଣେ ମୁସଲିମ ସଦସ୍ୟଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ବିଚାର କରୁଛନ୍ତି। ସେହି ସମୟରେ ପାସମାଣ୍ଡା ସମ୍ପ୍ରଦାୟର ଜଣେ ସଦସ୍ୟଙ୍କୁ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଭାବରେ କ୍ୟାବିନେଟରେ ସାମିଲ କରାଯିବାର ଆଶା କରାଯାଉଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଏହି ପଦବୀ ପାଇଁ ଦୁଇଟି ପ୍ରମୁଖ ନାମ ଆଲୋଚନା ହେଉଛି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଗୁଲାମ ଅଲ୍ଲୀ ଖଟାନା, ଯିଏକି ଜଣେ ରାଜ୍ୟସଭା ଏମ୍ପି, ଏବଂ ଜଣେ ସେ ହେଉଛନ୍ତି ଜମାଲ ସିଦ୍ଦିକି, ଯିଏ ଦଳର ସଂଖ୍ୟାଲଘୁ ମୋର୍ଚ୍ଚାର ଜାତୀୟ ସଭାପତି। ତେଣୁ ଏମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ ବୋଲି ଅନୁମାନ କରାଯାଉଛି। ତେବେ ଓଡ଼ିଶାରୁ ସାଂସଦ ଥିବା ବୈଜୟନ୍ତ ପଣ୍ଡା ମଧ୍ୟ ମନ୍ତ୍ରୀ ହେବା ଆଶାରେ ଅଛନ୍ତି। ତେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ନିଷ୍ପତ୍ତି ନେବେ ତାହା ଉପରେ ସବୁକିଛି ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।